ସୁନ୍ଦରଗଡ଼ର ଶାଣିତ ସତ। ଅନୁଦାନେ କୁବେର, ଅଙ୍ଗନବାଡ଼ିରେ କାଙ୍ଗାଳ। ଅସୁରକ୍ଷିତ କୋଠା, ବିପଦରେ ଶୈଶବ। ମୃତ୍ୟୁର ପ୍ରତୀକ୍ଷାଳୟରେ ଭବିଷ୍ୟତର ପାଠଶାଳା। ରାଜ୍ୟ ରାଜକୋଷକୁ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଦେଉଥିବା ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରୁ ଆସୁଛି ସାଂଘାତିକ ଚିତ୍ର। ଗୋପାଳପୁର ପଞ୍ଚାୟତ ଧନୁଆରପଡ଼ା ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା ଦେଖିଲେ ମନେହୁଏ ସତେ ଯେମିତି ଏଠି ଦୀପତଳ ଅନ୍ଧାର। ଏ କେନ୍ଦ୍ରର ନିଜସ୍ୱ କୋଠା ନଥିବାରୁ ଏକ ପୁରୁଣା ଡାକ୍ତରଖାନାର ଭଙ୍ଗା ଦଦରା ପ୍ରତୀକ୍ଷାଳୟରେ ପାଠ ପଢୁଛନ୍ତି କୁନି କୁନି ପିଲା। ଛାତର ଅବସ୍ଥା ଏଭଳି ଯେ କେତେବେଳେ କ'ଣ ଘଟିଯିବ ତାହା ଆକଳନ କରିବା ମଧ୍ୟ ମୁସ୍କିଲ।
ମୋତେ ଏପର୍ଯ୍ୟନ୍ତ ଓନ୍ ବିଲ୍ଡିଂ ମିଳିନି।
କେବେଠୁ ଚାଲିଛି ଏଇଟା?
ଏଇଟା 2009ରୁ।
2009ରୁ। କେତେ ଅସୁବିଧା ହୁଏ ମ୍ୟାଡ଼ାମ୍ ଏଠି ପାଠ ପଢ଼ିବା ପାଇଁ?
ଏଠି ପାଠ ପଢ଼ିଲା ବେଳକୁ ଯେମିତି ବି ଅସୁବିଧା ଅଛି, ବାରଣ୍ଡାଟା ମୁଁ କିଛି ଆକ୍ସନ୍ ସଙ୍ଗ୍ ବି ଛିଡ଼ା ହେଇକି କରିପାରେନି, ଯେହେତୁ ମୁଁ ଗାଁର ଗୋଟେ ବୋହୂ। କିଏ କିଏ ଆସୁଥିବେ, କିଏ ଦେଢ଼ଶୁର ହେଇଥିବ, କିଏ ମାମୁଁ ଶ୍ୱଶୁର ହେଇଥିବେ, ମୋତେ ଆକ୍ସନ୍ ସଙ୍ଗ୍ କଲାବେଳକୁ ବି ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ବର୍ଷା ଦିନେ ଏଇ ଛାତ ଫାତକୁ ଟିକେ ଡର ଲାଗେ ଛୁଆମାନଙ୍କୁ ରଖିବା ପାଇଁ।
ଧନୀ ଖଣି ଅଞ୍ଚଳର ଗରିବ ଶିକ୍ଷା। ଡାକ୍ତରଖାନା ବାରଣ୍ଡାରେ ଅଙ୍ଗନବାଡ଼ି। ଖଣିର ଦୋଷ ଦେଇ ଖସିଯିବା ପାଇଁ ପ୍ରଶାସନର ପ୍ରୟାସ। ବର୍ଷା ଦିନେ ଛାତରୁ ପାଣି ଗଳୁଥିବା ବେଳେ ଶୀତଦିନେ କାକର ପବନରେ ପିଲାମାନେ କଷ୍ଟ ପାଉଛନ୍ତି। ଏଠାରେ ଗ୍ୟାସର ବ୍ୟବସ୍ଥା ନଥିବାରୁ ସେହି ଅଣଓସାରିଆ ଜାଗାରେ କାଠ ଚୁଲିରେ ରୋଷେଇ ହେଉଛି, ଯାହା ଶିଶୁଙ୍କର ସ୍ୱାସ୍ଥ୍ୟ ପାଇଁ ହାନିକାରକ। ବର୍ଷ ବର୍ଷ ଧରି ପିଲାମାନେ ଅବହେଳିତ ହେଉଥିବା ଦେଖି ଅଭିଭାବକମାନେ କହିଛନ୍ତି, ଯେଉଁଠୁ ଟଙ୍କା ଗଲେ ରାଜ୍ୟ ଚଳୁଛି, ସେଠାକାର ସ୍ଥିତି କେମିତି ଅଛି ଥରେ ବୁଝିବା ପାଇଁ କେହି ଉଚିତ ମଣୁନାହାନ୍ତି।
ସରକାର ଯେଉଁ ଏଠି ଡ୍ରେସ୍ ଆଉ ଖାଇବା ଏଇସବୁ ନେଇକି ଯେଉଁ ମାନେ ବିକାଶର କଥା କହୁଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବେ ଭୁଲ। ସେ ଯଦି ଚାହୁଁଛନ୍ତି ସୁନ୍ଦରଗଡ଼ ଜିଲ୍ଲା କିମ୍ବା ହେମଗିର ବ୍ଲକର କିଛି ବିକାଶ ଚାହୁଁଛନ୍ତି, ସେ ଫିଲ୍ଡକୁ ଆସନ୍ତୁ ଆଉ ଦେଖନ୍ତୁ ହେମଗିର ବ୍ଲକର ଶିଶୁମାନଙ୍କର ଅବସ୍ଥା କ'ଣ ଅଛି, ଶିକ୍ଷାର ଅବସ୍ଥା କ'ଣ।
ସୁନ୍ଦରଗଡ଼ ଜିଲ୍ଲା ପାଇଁ ସରକାରୀ ଅନୁଦାନ ସହିତ ବାର୍ଷିକ 1250 କୋଟିର ଡିଏମ୍ଏଫ୍ ଫଣ୍ଡ ରହିଛି। ହଜାର ହଜାର କୋଟିର ଓଏମ୍ବାଡିସି ଫଣ୍ଡ ଏବଂ କୋଟି କୋଟି ଟଙ୍କାର ସିଏସ୍ଆର୍ ଫଣ୍ଡ ରହିଛି। ଯଦି କୋମଳମତି ଶିଶୁମାନେ ବିପଜ୍ଜନକ ଅବସ୍ଥାରେ ରହିବେ, ତେବେ ଏତେ ଟଙ୍କା ଥାଇ କି ଲାଭ? ବୁଦ୍ଧିଜୀବୀ ଏଭଳି ପ୍ରଶ୍ନ ଉଠାଇଥିବା ବେଳେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି, ଗାଁଟି ଖଣି ପାଇଁ ଉଠି ଯାଇଥିବାରୁ ଏଭଳି ସ୍ଥିତି ରହିଛି।
ଏଠି ଡିଏମ୍ଏଫ୍ ଅଛି, ଏଠି ସିଏସ୍ଆର୍ କଥା ଅଛି, ଏ ତମାମ ଫଣ୍ଡସ୍ ଥିବା ସତ୍ତ୍ୱେ ଆଜି ବି ଛୁଆମାନେ ୱେଟିଂ ରୁମ୍ରେ ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଏହା ସରକାରକୁ ଗୋଟେ ଚିନ୍ତା କରିବା କଥା ଯେ ବିକାଶର ଗତି କୁଆଡ଼େ ଯାଉଛି ଏବଂ ବିସ୍ଥାପିତ ପ୍ରଭାବିତମାନଙ୍କର ତାଙ୍କର ସ୍ଥାନ କେଉଁଠି।
ଆମର ଯେଉଁ ଧନାରପଡ଼ା ଅଛି, ଆକ୍ଚୁଆଲି ସେଇଟା ଆମର ବିଲ୍ଡିଂ ବି ସେଠି କାମ ଚାଲିଛି, ବିଲ୍ଡିଂ ବି ଫିନିସିଂ ଷ୍ଟେଜ୍ରେ ଅଛି। କିନ୍ତୁ ଯେହେତୁ ସେଇଟା MCL ଅକାର କରିବାକୁ ଯାଉଛି, ସେଇଟା ବି ଆମର ମେ ବି ସେଇଟା ଭାଙ୍ଗିଦେବେ ବା ସିଫ୍ଟ ହେଇଯିବ। ଆଉ ଯେହେତୁ ସେଇଟା MCL ଏରିଆଟା ନେଇଯାଉଛି, ତ ଆମକୁ ସେଇଠି ରେଣ୍ଟେଡ଼ ବି ମିଳିବାଟା ଟିକେ ପ୍ରୋବ୍ଲେମ୍ ହେଉଛି ଅଙ୍ଗନବାଡ଼ି ଦିଦିମାନଙ୍କୁ।
ପ୍ରଶାସନିକ ବାବୁଙ୍କର କଥା ଶୁଣିବା ପରେ ସ୍ୱାଭାବିକ ଭାବରେ କିଛି ପ୍ରଶ୍ନ ଆମ ମନକୁ ମଧ୍ୟ ଆସୁଛି। ପ୍ରଶ୍ନ 1, ଏବେ ସିନା ଖଣି ହେଲା, ଗୋପାଳପୁର ଗାଁ ସ୍ଥାନାନ୍ତର ହେବ, ପୂର୍ବରୁ ଅଙ୍ଗନବାଡ଼ି କେନ୍ଦ୍ର ତିଆରି ହୋଇନଥିଲା କାହିଁକି? ପ୍ରଶ୍ନ 2, ଖଣିକୁ ଆଳ କରି ଖସିଯିବା ପାଇଁ ଚାହୁଁଥିବା ଅଧିକାରୀ ଜାଣିପାରିଲେନି କେମିତି? ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।